ଜନ୍ମ ହେଲା ବେଳୁ ଏମିତି।
ବାପା ମାଙ୍କର କ'ଣ ହେଇଥିଲା?
ବାପା ମାଙ୍କର, ବାପାଙ୍କର ମାନେ ଜଳନ୍ତ୍ର ବେମାର ହେଇ ବାପା ମରିଗଲେ। ଆଉ ମା ଯେ ପାରାଲିସିସ୍ ହେଇଥିଲା, ପାରାଲିସିସ୍ ପେସେଣ୍ଟ, ସିଏ ମରିଗଲେ। ତାପରେ ନା ଘରେ ଭାଇ ଭାଉଜ ସେତେ ଆଉ ପଚରା ପଚରି କଲେନି। ତାପରେ ମୁଁ ବାହାର ଷ୍ଟେଜକୁ ଆସିଲି। ଏମିତି ମୋ ଲାଇଫ୍ରେ ଗୋଟେ ପୁଅ ବି ଆସିଥିଲା। ସେ ପୁଅକୁ ମୁଁ ମ୍ୟାରେଜ୍ କରିଥିଲି ଭଲ ପାଇକିରି, କିନ୍ତୁ ମ୍ୟାରେଜ୍ କରିଥିଲି ଜେନେରାଲ ପିଲା ସିଏ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ସିଏ ଜେନେରାଲ ପିଲା। କିନ୍ତୁ ସିଏ ମୋତେ ଆଗ ଆଗ ଟିକେ ରେସପେକ୍ଟ ଦେଲା, ଭଲ ପାଇଲା, ଭଲ ପାଇବା ଦେଇଥିଲା। କିନ୍ତୁ ଏବେ ବେଶୀ ଅତ୍ୟାଚାର କଲା। ମାନେ ମଦ ଫଦ ପିଇକି ଆସିକି ଟିକେ ଝଗଡ଼ା ଝାଣ୍ଟି କରେ ଘରକୁ। ଝଗଡ଼ା ଝାଣ୍ଟି କଲା ପରେ ତାପରେ ମନ ଛି କରିକି ମୁଁ ପଳେଇ ଆସିଲି। ମୋର ବି 8 ବର୍ଷର ଗୋଟେ ପୁଅ ଅଛି। ସ୍ୱାମୀ ପାଖକୁ ମୁଁ ଆଉ ଯିବାର ନାହିଁ, କିଛି ନାହିଁ। ଆଉ ସରକାର ସାହାଯ୍ୟ ତ ମୋତେ କିଛି ବି ମାନେ ଆଜି ପର୍ଯ୍ୟନ୍ତ ମିଳିଲାନି। ମୋର ଗାଁରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିଲା, ଆମର ଭତ୍ତା ପଇସା ପାଉଥିଲି, ଏପଟକୁ ଟ୍ରାନ୍ସଫର୍ କଲି। ଆଜି ପର୍ଯ୍ୟନ୍ତ ହଁ ଆସିବ, ହଁ ଆସିବ, ସିଏ ବି କିଛି ଆସିଲାନି। ତାପରେ ରାସନ ତ ମାନେ ଏକରେ ନାହିଁ। ତାପରେ ରହିବା ପାଇଁ ବି ଘର ଖଣ୍ଡେ ମୋ ପାଖରେ ବି ନାହିଁ। ସତ କଥା ଯେଉଁଟା ମୋ ଲାଇଫ୍ରେ ଘଟିଛି ମୁଁ କହୁଛି। ସିଏ ଗୋଟେ ସେଇ ଟୋକା ମୋତେ ଯିଏ ବାହା ହେଇଥିଲା, ସିଏ ମ୍ୟାରେଜ୍ କରିଥିଲା, କିନ୍ତୁ ମୋତେ ଅବଶ୍ୟ କହିଥିଲା କି ମୁଁ ମ୍ୟାରେଜ୍ କରିନି ହେଲା। ଏଇଆ କହିକିରି ମାନେ ସିଏ ଗୋଟେ ବ୍ଲାକମେଲ୍ ଟାଇପ୍ର ମ୍ୟାରେଜ୍ କଲା। ଆଉ ଯେତେ ଦିନ ମା ବାପା ଥିଲେ ମୋତେ ବହୁତ ଭଲରେ ରଖିଥିଲେ। ଭାଇ ଭାଉଜ ତ ଜାଣିଛନ୍ତି କେଉଁ ଭଳିଆ, ମାନେ ସେମାନେ ପଚରା ପଚରି କଲେନି, କିଛି ନାହିଁ। ବାହାର ଲୋକ ଏମିତି ଦୁନିଆ କଥା ବି କହିଛନ୍ତି, କ'ଣ କରିପାରିବୁ ଜୀବନରେ, କିଛି ବି କରିପାରିବୁନୁ, ତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ତୁ ଗୋଟେ ଏମିତିକା ମାନେ ବାମନ ଝିଅ, ତୁ କିଛି ବି କରିପାରୁନୁ। କିନ୍ତୁ ମ୍ୟାମ୍, ମୁଁ ଲାଇଫ୍ରେ ସବୁ କିଛି ଦୁଃଖ କଷ୍ଟ ସହିକିରି ମାନେ ମୁଁ ଆଗକୁ ଷ୍ଟ୍ରଗଲ୍ କରିବାର ଶିଖିଛି। ମ୍ୟାମ୍, ଯେତେବେଳେ ମୁଁ ପଇସା ରୋଜଗାର କରୁନଥିଲି, ସେ ମୋତେ ବହୁତ ଟର୍ଚର୍ କରିଥିଲେ। କିନ୍ତୁ ଏବେ ପଇସା ଯେତେବେଳେ ରୋଜଗାର କଲି, ସେ ମୋତେ ବାରମ୍ବାର ଡାକୁଛନ୍ତି, ଆସେ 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 ଆସେ। କିନ୍ତୁ ମ୍ୟାମ୍, ମୁଁ ସେଇଟା କରିବାକୁ କେବେ ବି ଚାହୁଁନି। ଯେତେବେଳେ ପଇସା ରୋଜଗାର ନ କରୁଥିଲି ତ ମୋତେ ଟର୍ଚର୍ କରୁଥିଲୁ। ଏବେ ଯେତେବେଳେ ମୁଁ ପଇସା ରୋଜଗାର କଲି, କାହିଁ ତୋ ପାଖକୁ ଯିବି? ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲି ନା। ନିଜେ ମୁଁ ଦୁନିଆକୁ ଦେଖେଇବାକୁ ଚାହେଁ, ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ମାନେ ତା ଛୁଆ ପାଇଁ ସେ କ'ଣ କରିପାରେ, ମୁଁ ସେଇଟା ଦେଖେଇବାକୁ ଚାହୁଁଛି।
ଦୁନିଆ ତାଙ୍କୁ ଦିବ୍ୟାଙ୍ଗ କୁହେ, କିନ୍ତୁ ସିଏ ନିଜକୁ ପ୍ରମାଣ କରିବାରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ଦୁନିଆ ତାଙ୍କୁ ଦେଖେ, ବୋଧହୁଏ ଛୋଟା କହୁଥିବ, ପୋଲିଓ ରୋଗରେ ଆକ୍ରାନ୍ତ କହୁଥିବ, କିନ୍ତୁ ନୃତ୍ୟ ପାରଙ୍ଗମରେ ସେ ଖୁବ୍ ନିଜକୁ ବହୁତ ଆଗକୁ ନେଇ ସାରିଲେଣି ଏବଂ ନୃତ୍ୟରେ କରିବାରେ କୌଣସି ବି ସେ ସିଚୁଏସନ୍ ଯେମିତି ବି ହଉ, ନାଚକୁ ବହୁତ ଭଲ ପାଇବା ଦିଅନ୍ତି ଏବଂ ବହୁତ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଆପଣ ତାଙ୍କୁ ଦେଖିଲେ ମଧ୍ୟ ବିଲିଭ୍ କରିବେନି ଯେ ଇଏ ନାଚି ବି ପାରନ୍ତି ଆଉ ଏତେ ସୁନ୍ଦର ବି ଡ୍ୟାନ୍ସ କରନ୍ତି। ମୁଁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି। ସେଥିପାଇଁ ତାଙ୍କ ସହିତ ଟିକେ କଥା ହେବି ବୋଲି ଭାବିଲି କି ଭଗବାନ ତାଙ୍କୁ ଏଇଟା ଗୋଟେ ଅଭିଶାପ ଦେଇ ଦେଇଛନ୍ତି ନା ଏଇଟା ତାଙ୍କର ବରଦାନ ସାବ୍ୟସ୍ତ ହେଇଗଲା। ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ରୀତା, ତାଙ୍କ ସହିତ କଥା ହେବା। ତମ ନାଁ କ'ଣ ଏବଂ ତୁମେ କ'ଣ କରୁଛ ଏବେ, କେଉଁଠି ରହୁଛ, ଘର କେମିତି କ'ଣ, ମୋତେ ଟିକେ ଦର୍ଶକମାନଙ୍କୁ କହିବ ଯେ କେମିତି ଜୀବନରେ ଏତେ ଆଗକୁ ଗଲ?
ମୁଁ ରୀତା ତରେଇ, ନମସ୍କାର। ମୋ ଘର ହେଲା ଗଞ୍ଜାମ। ଆମେ ଭାଇ ଭଉଣୀ ତିନିଟା। ବାପା ମା ନାହାନ୍ତି, ଏକ୍ସପେକ୍ଟ କରିଦେଲେଣି। ଭାଇ ବି ଏକ୍ସପେକ୍ଟ କରିଦେଲେଣି। କେବଳ ଅଛନ୍ତି ଭଉଣୀ ଜଣେ ଅଛନ୍ତି। ବାପା ମା ମରିଗଲେଣି। ଭାଇ ବି ନାହିଁ, ଭାଇ ବି ଚାଲିଗଲେଣି। ତାପରେ ଖାଲି ଏବେ ଭଉଣୀ ଗୋଟେ ଅଛି, ତାଙ୍କ ଘରକୁ ଟିକେ ଯିବା ଆସିବା କରୁଛି। ଆଉ ତ ସେମିତି କି ନାହିଁ। ଆମର ଗୋଟେ ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନରେ ରବି ମଲ୍ଲିକ ଅନୁଷ୍ଠାନ ଗୋଟେ ଅଛି, ସେଇ ଭଜନ ଟ୍ରୁପ୍ରେ ମୁଁ ଯୋଗଦାନ ଦେଇଛି। ଡ୍ୟାନ୍ସ କରୁଛି। ଡ୍ୟାନ୍ସ କରିକିରି ମୁଁ କଳା ପ୍ରକାଶ କରିକି ଯାହା ଦୁଇ ପଇସା ରୋଜଗାର କରୁଛି, ତାଇଁଥିରୁ ମୁଁ ଚଳୁଛି।
ବୟସ କେତେ?
ବୟସ 26।
ଏମିତି ତୁମେ ଜନ୍ମରୁ ନା କିଛି?
ହଁ, ମୁଁ ଏହା ଜନ୍ମରୁ। ହଁ, ଜନ୍ମ ହେଲା ବେଳୁ ଏମିତି।
ବାପା ମାଙ୍କର କ'ଣ ହେଇଥିଲା?
ବାପା ମାଙ୍କର, ବାପାଙ୍କର ମାନେ ଜଳନ୍ତ୍ର ବେମାର ହେଇ ବାପା ମରିଗଲେ। ଆଉ ମା ଯେ ପାରାଲିସିସ୍ ହେଇଥିଲା, ପାରାଲିସିସ୍ ପେସେଣ୍ଟ, ସିଏ ମରିଗଲେ। ତାପରେ ନା ଘରେ ଭାଇ ଭାଉଜ ସେତେ ଆଉ ପଚରା ପଚରି କଲେନି। ତାପରେ ମୁଁ ବାହାର ଷ୍ଟେଜକୁ ଆସିଲି। ଏମିତି ମୋ ଲାଇଫ୍ରେ ଗୋଟେ ପୁଅ ବି ଆସିଥିଲା। ସେ ପୁଅକୁ ମୁଁ ମ୍ୟାରେଜ୍ କରିଥିଲି ଭଲ ପାଇକିରି, କିନ୍ତୁ ମ୍ୟାରେଜ୍ କରିଥିଲି ଜେନେରାଲ ପିଲା ସିଏ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ସିଏ ଜେନେରାଲ ପିଲା। କିନ୍ତୁ ସିଏ ମୋତେ ଆଗ ଆଗ ଟିକେ ରେସପେକ୍ଟ ଦେଲା, ଭଲ ପାଇଲା, ଭଲ ପାଇବା ଦେଇଥିଲା। କିନ୍ତୁ ଏବେ ବେଶୀ ଅତ୍ୟାଚାର କଲା। ମାନେ ମଦ ଫଦ ପିଇକି ଆସିକି ଟିକେ ଝଗଡ଼ା ଝାଣ୍ଟି କରେ ଘରକୁ। ଝଗଡ଼ା ଝାଣ୍ଟି କଲା ପରେ ତାପରେ ମନ ଛି କରିକି ମୁଁ ପଳେଇ ଆସିଲି। ମୋର ବି 8 ବର୍ଷର ଗୋଟେ ପୁଅ ଅଛି। ସେଇ ପୁଅକୁ ବର୍ତ୍ତମାନ ମୁଁ ହଷ୍ଟେଲରେ ଛାଡ଼ିଛି, ଆମର 8 ନମ୍ବରରେ ଛାଡ଼ିଛି। ସେଇ ହଷ୍ଟେଲରେ ମୋ ପୁଅ ରହିକିରି ପାଠ ଫାଠ ପଢ଼ୁଛି। ଆଉ ସ୍ୱାମୀ ପାଖକୁ ମୁଁ ଆଉ ଯିବାର ନାହିଁ, କିଛି ନାହିଁ। ଆଉ ସରକାର ସାହାଯ୍ୟ ତ ମୋତେ କିଛି ବି ମାନେ ଆଜି ପର୍ଯ୍ୟନ୍ତ ମିଳିଲାନି। ଯଦି ଚେଷ୍ଟା କିଛି ମାନେ ଆମର ଗାଁରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିଲା, ଆମର ଭତ୍ତା ପଇସା ପାଉଥିଲି, ଏପଟକୁ ଟ୍ରାନ୍ସଫର୍ କଲି, ଆଜି ପର୍ଯ୍ୟନ୍ତ ହଁ ଆସିବ, ହଁ ଆସିବ, ସେ ବି କିଛି ଆସିଲାନି। ତାପରେ ରାସନ ତ ମାନେ ଏକରେ ନାହିଁ, ତାପରେ ରହିବା ପାଇଁ ବି ଘର ଖଣ୍ଡେ ମୋ ପାଖରେ ବି ନାହିଁ। ଚଳୁଛି, ଆମର ଭାଇ ଗୋଟେ ଅନୁଷ୍ଠାନ କରିଛନ୍ତି, ସେଇ ଅନୁଷ୍ଠାନରେ ମୁଁ ରହୁଛି, ଚଳୁଛି।
ଏଇ ଯୋଉ ଅବସ୍ଥା ପରେ ବି ନୃତ୍ୟ ପାଇଁ କାହିଁକି ଇଚ୍ଛା ହେଲା ହଠାତ୍ ଏବଂ କାହିଁକି ଭାବିଲ ଯେ ମୁଁ ନାଚି ବି ପାରିବି?
ମାନେ ଗୋଟେ କହିବାକୁ ଗଲେ ମାନେ ମୋ ଜୀବନରେ ତ ଆଉ କିଛି ମୁଁ କରିପାରିବିନି ନା, ନା କ'ଣ କାମ କରିପାରିବି, ନା ପର ଘରେ ବାସନ ମାଜିପାରିବି, ନା ପର ଅଧୀନରେ ମୁଁ ଖଟିପାରିବି, ଏଇଟା ତ କରିପାରିବିନି ନା। କିନ୍ତୁ ମୋତେ ଏତିକି ଆଗ୍ରହ ହେଲା, ମୁଁ ପଢ଼ିଲା 10th class ପଢ଼ିଲା ଟାଇମ୍ରେ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରେ ଆନୁଆଲ୍ ଫଙ୍କସନ୍ରେ। ସେଇଟାକୁ ତାପରେ ଭାଇମାନେ ବି ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ତୁ ଡ୍ୟାନ୍ସ କରେ, ଡ୍ୟାନ୍ସ କଲା ପରେ ତୋର କିଛି କଳା ଅଛି, ସେଇଟାକୁ ନେଇକି ତୁ ଯାହା 2 ପଇସା ରୋଜଗାର କରିବୁ, ତୋ ପୁଅକୁ ଚଳେଇବୁ, ତୁ ବି ନିଜେ ଚଳିପାରିବୁ। ପୁଅକୁ 8 ବର୍ଷ ହେଲାଣି। ନା, ସେ ସୁସ୍ଥ ପୁରା। ପୁଅ ବର୍ତ୍ତମାନ ଏଇନେ ଭୁବନେଶ୍ୱର 8 ନମ୍ବର ସ୍କୁଲରେ ପଢ଼ୁଛି।
ଜୀବନରେ ଏତେ କିଛି ଦେଖିଦେଲ କି ଏତେ କଷ୍ଟ ସହିଛ, ଏତେ ମୁହଁରେ ହସ ତଥାପି କେମିତି ଅଛି? ଆଉ କ'ଣ କ'ଣ ସହିଛ ଯୋଉଟାକି ତମେ ହିଁ କେବଳ ଜାଣିଛ, ଆଉ କେହି ଜାଣିନାହାନ୍ତି?
ମୁଁ ତ କହିବାକୁ ଗଲେ ମ୍ୟାମ୍ ସବୁ କିଛି ସହିଛି, ଦୁଃଖ ସହିଛି, ଦୁଃଖ ବହୁତ ମୋ ଲାଇଫ୍ରେ। ମୁଁ ମାନେ ବାପ ଘରେ ଥିଲା ବେଳକୁ ଯେଉଁ ଦୁଃଖ, ଏବେ ବି ଆ ପାଖକୁ ଆ ହାତ ଧରିଥିଲି ସେଇ ଦୁଃଖ ଥିଲା। କିନ୍ତୁ ଏବେ ଗୋଟେ ଜିନିଷ ଅନୁଷ୍ଠାନରେ ଗୋଟେ ରହିଲି, ଡ୍ୟାନ୍ସ ଫ୍ୟାନ୍ସ କଲି, ଆଉ ଦୁଃଖ କଷ୍ଟ କ'ଣ ଯେ ମୁଁ ଜାଣିଲିନି। ସେଥିପାଇଁ ମ୍ୟାମ୍ ମୋ ମନରେ ଦୁଃଖ ହଜାର ଥାଉ, କିନ୍ତୁ ମୁଁ ସଦାବେଳେ ହସୁଥାଏ। ଦୁଃଖ ମୁଁ କେବେ ବି ମାନେ କହେନି ଯେ ମାନେ ମୋର ଅଭାବ କ'ଣ, ମାନେ ଇଏ ଦୁଃଖ କ'ଣ, କଷ୍ଟ କ'ଣ, ମୁଁ କିଛି ଜାଣିନି। ବାହାର ଲୋକ ସାମ୍ନାରେ, ପବ୍ଲିକ ସାମ୍ନାରେ ଆସିଲେ ମୋ ମନକୁ ମନ ହସ ଆସେ, କିନ୍ତୁ ମୋ ଦୁଃଖଟା ମୁଁ କାହାରକୁ ବି କୁହେନି।
ବାହା କେମିତି ହେଲ? ମାନେ ସିଏ କ'ଣ ଆସିକି ପ୍ରପୋଜ କରିଥିଲେ କି ଲଭ୍ ହେଇଥିଲା?
ନାଇଁ, ଲଭ୍ ମ୍ୟାରେଜ୍ ହେଇଥିଲା ଆମର। ସେ ବର୍ତ୍ତମାନ ଅଲଗା କଥା ମ୍ୟାମ୍, କାହିଁ କହିଲେ ସତ କଥା ଯେଉଁଟା ମୋ ଲାଇଫ୍ରେ ଘଟିଛି ମୁଁ କହୁଛି। ସିଏ ଗୋଟେ ସେଇ ଟୋକା ମୋତେ ଯିଏ ବାହା ହେଇଥିଲା, ସେ ମ୍ୟାରେଜ୍ କରିଥିଲା, କିନ୍ତୁ ମୋତେ ଅବଶ୍ୟ କହିଥିଲା କି ମୁଁ ମ୍ୟାରେଜ୍ କରିନି ହେଲା। ଏଇଆ କହିକିରି ମାନେ ସେ ଗୋଟେ ବ୍ଲାକମେଲ୍ ଟାଇପ୍ର ମ୍ୟାରେଜ୍ କଲା, ଆଉ ମ୍ୟାରେଜ୍ କରିଛି ହେଲେ ନାଇଁ।
ସ୍ତ୍ରୀ ଭାବରେ ପରିଚୟ?
ନାଇଁ। ତାପରେ ସିଏ ନାଇଁ ରଖୁଥିଲା, ସ୍ତ୍ରୀର ପରିଚୟ ଦେଇଥିଲା ମୋତେ, କିନ୍ତୁ ବାହା ତାଙ୍କ ଘରେ କିଛି କହିନଥିଲା। ମୁଁ ତାକୁ ବାହା ହେଇଛି କି ଭଲ କରିଛି ମନ୍ଦ କରିଛି କିଛି ଘରେ ଜଣାଏନି। ସେ ବାହାରେ ବାହାରେ ରଖୁଥିଲା। ଆଚ୍ଛା ମ୍ୟାମ୍, ବାହାରେ ରଖିଲେ କ'ଣ ହେବ, ଘରେ ତ ସ୍ୱୀକୃତି ଦେଲେନି ନା। ସେଇଥିପାଇଁ ତାପରେ ପିଆ ପିଇ କରିକି ବି ଝଗଡ଼ା ଝାଣ୍ଟି କଲା, ମୋତେ ବାଡ଼ିଆ ବାଡ଼ି କଲା। କଲା ପରେ ମୁଁ ସାଇଡ଼୍ ହେଇଗଲି। ସିଏ ମୋତେ ସାଇଡ଼୍ କଲେ, ମୁଁ ମନକୁ ସାଇଡ଼୍ ହେଇଗଲି। ତା ସହିତ ତ ପ୍ରାୟ 8-9 ବର୍ଷ ମୁଁ ରହିଛି। ହଁ, ପୁଅ ବି ହେଇଛି। ନା, ପୁଅକୁ ଦେଖିଛି, ମାନେ ଯେତିକି ଦିନ ତା ପାଖରେ, ଏବେ ବର୍ତ୍ତମାନ ବର୍ଷେ ହେଲାଣି ତା ପାଖରୁ ମୁଁ ଦୂରେଇକି ଆସିଲି।
ଆଚ୍ଛା, ଯେତେବେଳେ ଏଇସବୁ ଘଟଣା ହୁଏ କିମ୍ବା ଆମେ ଏଇଭଳିଆ ଦିବ୍ୟାଙ୍ଗ ଭାବରେ ଜନ୍ମ ହୁଅନ୍ତି, ଦୁନିଆ ଆମକୁ ବହୁତ କିଛି କୁହେ, ଭିକ ମାଗିକି ଚଳିବୁ ଯା, ତତେ କିଏ ରଖିବ, ବାପା ମା ତ ରହିଲେନି।
ସେ ସମସ୍ତେ ମ୍ୟାମ୍, ଏଇଟା ସିଓର, ସମସ୍ତେ କହନ୍ତି, ଭାଇ ଭଉଣୀ ବି କହନ୍ତି, ବାପା ମା ବି କହନ୍ତି, ସମସ୍ତେ। ବାପା ମା ଓଲଟି ଯିଏ ବା ଜନ୍ମ କରିଥିବ ସିଏ ବା କହନ୍ତି, ଆମେ ତମ ଉପରେ ତ ତୁ ଆମ ଉପରେ ବୋଝ ହେଇପାରୁନୁ, ନିଜେ ରୋଜଗାର କରି ନିଜେ ଚଳେ। ସେମାନେ ସମସ୍ତେ କହନ୍ତି ସବୁ କିଛି ମ୍ୟାମ୍। ମାନେ ମୁଁ ତ ଜୀବନରେ ଏମିତି ନାହିଁ ଯେ ମୁଁ ଏମିତି କିଛି କୌଣସି ଜିନିଷ ନ ଶୁଣିଛି। ଭାଉଜ ଟର୍ଚର୍ କରିଥିଲେ, ତାପରେ ବାପା ବି, ବାପା ତ ମୁଁ କମ୍ ଏଜ୍ ହେଇଥିଲା ବାପା ମରିଯାଇଛନ୍ତି। ମା ଥିଲା, କିନ୍ତୁ ମା ଥିଲା, ମା ଯେତିକି ଦିନ ଦେଇଥିଲା ଭଲ ରଖିଥିଲା ମୋତେ। ଯେହେତୁ ବାପା ମା, ମୁଁ ତାଙ୍କୁ ମୋ ମାନେ ତାଙ୍କ ବିରୋଧରେ ମୁଁ କିଛି କହିବିନି, ସେ ଯେହେତୁ ମୋତେ ଜନ୍ମ ଦେଇଛନ୍ତି। କିନ୍ତୁ ଜନ୍ମ ଦେଇଛନ୍ତି ଗୋଟେ ବିକଳାଙ୍ଗ ହେଲେ ମୋ ବାପା ମା ମୋତେ ଫୋପାଡ଼ି ଦେଇନାହାନ୍ତି। ଯେତେ ଦିନ ମା ବାପା ଥିଲେ ମୋତେ ବହୁତ ଭଲରେ ରଖିଥିଲେ। ଭାଇ ଭାଉଜ ତ ଜାଣିଛନ୍ତି କେଉଁ ଭଳିଆ, ମାନେ ସେମାନେ ପଚରା ପଚରି କଲେନି, କିଛି ନାହିଁ। ବାହାର ଲୋକ ଏମିତି ଦୁନିଆ କଥା ବି କହିଛନ୍ତି, କ'ଣ କରିପାରିବୁ ଜୀବନରେ, କିଛି ବି କରିପାରିବୁନୁ, ତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ତୁ ଗୋଟେ ଏମିତିକା ମାନେ ବାମନ ଝିଅ, ତୁ କିଛି ବି କରିପାରୁନୁ। କିନ୍ତୁ ମ୍ୟାମ୍, ମୁଁ ଲାଇଫ୍ରେ ମୁଁ ସବୁ କିଛି ଦୁଃଖ କଷ୍ଟ ସହିକିରି ମାନେ ମୁଁ ଆଗକୁ ଷ୍ଟ୍ରଗଲ୍ କରିବାର ଶିଖିଛି। ହଁ, ସବୁ କିଛି ଦୁଃଖକୁ ସାମ୍ନା କରିକିରି ମୁଁ ଆଗକୁ ଯିବାର ରାସ୍ତା ଗୋଟେ ପାଇଛି।
ଏମିତି ଜୀବନରେ ପରିସ୍ଥିତି ଆସିଛି ଯେ ତୁମେ ଘରୁ ବାହାରିକି ରାସ୍ତାକୁ ପଳେଇ ଆସିଛ ଏବଂ ଭାବିଛ ଯେ ମୁଁ ଘର ଛାଡ଼ିଦେବି, ଆଉ ରହିବିନି ଏଇଠି, ତ ମୋତେ କେହି ସମ୍ମାନ ଦେଉନାହାନ୍ତି, ଖଟଉଛନ୍ତି କିମ୍ବା ଟର୍ଚର କରୁଛନ୍ତି, କ'ଣ ସବୁ ହେଇଛି?
ନାଇଁ ମ୍ୟାମ୍, ସେମିତି କିଛି ହେଇନି ମୋ ଲାଇଫ୍ରେ।
ବାପା ମା ମଲା ପରେ ମାନେ ମୁଁ ନିଜ ଇଚ୍ଛାରେ, ମା ଥିଲା ମୁଁ ମ୍ୟାରେଜ୍ କରିଛି। ସେମିତି ମୋ ଲାଇଫ୍ରେ କେବେ ହେଇନି, ଘରୁ ମୋତେ କି ବାହାର କରିନାହାନ୍ତି।
ଯାହାକୁ ମ୍ୟାରେଜ୍ କରିଥିଲେ ସେ ନର୍ମାଲ ଥିଲେ?
ହଁ, ନର୍ମାଲ ଥିଲେ ସିଏ। ନା ନା, ସେ ନର୍ମାଲ ପିଲା, ଜେନେରାଲ ପିଲା ଜଣେ।
ବିଶ୍ୱାସ ହେଲା ତାଙ୍କ ଉପରେ ଯେ ମୁଁ ହେଲି ଗୋଟେ ଏମିତି ଝିଅ, ବାମନ ଝିଅଟେ, ମୋତେ ସେ ଭଲ ପାଇବ କି କେବେ? ଗୋଟେ ମନରେ ଡାଉଟ୍ ଆସେ, ଖରାପ ଭାବିବେନି, ବଟ୍ ମନରେ ଡାଉଟ୍ ଆସେ ଯେ ଇଏ ରଖିବ କି ନାହିଁ ପାଖରେ, ୟାକୁ ତ ଗୋଟେ ଭଲ ଝିଅ ମିଳିଲେ ମୋତେ ଛାଡ଼ି ବି ଦେଇପାରେ।
ହଁ, ଏଇଟା ତ ମନେ ମ୍ୟାମ୍ ମୁଁ ଜାଣିଥିଲି, କାହିଁକି ନା ମୁଁ ମାନେ ସେ ମୋତେ ଏତେ ଭଲ ପାଇବା ଦେଇଥିଲା, ତା ଭଲ ପାଇବାରେ ପୁରା ମୁଁ ଅନ୍ଧ ହେଇଯାଇଥିଲି, କିଛି ବି ଜାଣିପାରୁନଥିଲି। ନା, ସେମିତି କିଛି ତ ମ୍ୟାମ୍ କରେନି। ଖାଇବାକୁ ପିଇବା କାହିଁ ମାନେ ମ୍ୟାମ୍ କହିବା ଗୋଟେ ଦିନ କ'ଣ ହେଇଛି, ତାପରେ ପିଆ ପିଇ କରିକିରି ଆସିଛନ୍ତି। ଡେଲି ଗୋଟେ ମାନେ ତମେ ଯଦି କାମ କରୁଛ, ପିଇବ, ତାହେଲେ ଟିକେ ଭଲରେ ରହିବ ନା। ଡେଲି ପିଆ ପିଇ କରି ଝଗଡ଼ା ଝାଣ୍ଟି କରିକିରି ମାନେ ଘରେ ଅଶାନ୍ତି ସୃଷ୍ଟି କଲେ। କଲା ପରେ ମ୍ୟାମ୍ ମୁଁ ନିଜକୁ ନିଜ ସାଇଡ଼୍ ହେଇଯାଇଛି।
ନାଚିକି ଏବେ କେତେ ଟଙ୍କା ରୋଜଗାର କରୁଛ?
ହଁ ମ୍ୟାମ୍, ଦିନକୁ ମୋର 500 ଟଙ୍କା ଖଣ୍ଡେ ହେଉଛି ଦିନକୁ। ହଁ।
କୋଉଠି କୋଉଠି ନାଚୁଛ ଏବଂ କୋଉ ପ୍ରୋଗ୍ରାମକୁ ଯାଉଛ କିମ୍ବା ଡାକୁଛନ୍ତି, କ'ଣ କେମିତି ଇନକମ୍ କେମିତି?
ଭଜନ ପ୍ରୋଗ୍ରାମ କରୁଛି। ଭଜନ ପ୍ରୋଗ୍ରାମ ଆମର ଗୋଟେ ଟ୍ରୁପ୍ ଅଛି, ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା, ସେଇ ଟ୍ରୁପ୍ରେ ମୁଁ ଡ୍ୟାନ୍ସ କରୁଛି। ଭାଇମାନେ ଅଛନ୍ତି, ସେ ଗୀତ ଗାଉଛନ୍ତି, ବାକି ମୁଁ ଡ୍ୟାନ୍ସ କରୁଛି।
ଯେଉଁମାନେ ତମ ଭଳିଆ ଅଛନ୍ତି ତାଙ୍କୁ ତମେ କ'ଣ କହିବ?
ହଁ, ଭାଇ ଭଉଣୀ।
କହିବ ଯେଉଁମାନେ ହାର ମାନି ଯାଉଛନ୍ତି, ଯେ ଏମିତି ରାସ୍ତାରେ ବୁଲୁଛନ୍ତି, ଭିକ ମାଗୁଛନ୍ତି ଏବଂ ହାର ମାନି ଯାଉଛନ୍ତି, ତାଙ୍କୁ କ'ଣ?
ନା, ମୁଁ ସେଇଆ କହିବାକୁ ଚାହୁଁଛି, ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏତିକି ରିକ୍ୱେଷ୍ଟ, କେବେ ବି ହାର ମାନିବନି। ସବୁଦିନେ ସବୁ କିଛି ମାନେ ପରିସ୍ଥିତିକି ଆମେ ଯଦି ସାମ୍ନା କରିକିରି ଆଗକୁ ଯିବା, ତାହେଲେ ଲାଇଫ୍ରେ ଆମେ ବହୁତ ମାନେ ଇଏ କରିକି ଉନ୍ନତି କରିବା। କିନ୍ତୁ ଏଇଆ ନୁହଁ ଯେ ଆମେ ଗୋଟେ ଦିବ୍ୟାଙ୍ଗ ହୋଇଛନ୍ତି ଆମେ କିଛି କରିପାରିବାନି, କିନ୍ତୁ ଆମେ ସମାଜକୁ କରିକିରି ଦେଖେଇବା ସେଇଟା ଆମେ କ'ଣ କରିପାରୁଛନ୍ତି। ମୋ ଲାଇଫ୍ରେ ଗୋଟିଏ ସ୍ତର ଅଛି, ମୁଁ କିନ୍ତୁ ମୋ ଲାଇଫ୍ରେ ଅଛି, ମୁଁ କେମିତି ଆଗକୁ ଷ୍ଟ୍ରଗଲ୍ ମାନେ ସବୁକିଛି ଷ୍ଟ୍ରଗଲ୍ କରି କରି ଆଇଛି, ଆଗକୁ କେମିତି ମୁଁ ଯିବି।
ଦିବ୍ୟାଙ୍ଗ ହେବାଟା ଅଭିଶାପ ନା ବରଦାନ?
ସେଇଟା ତ ମ୍ୟାମ୍ ମୁଁ ଜାଣିନି। ଭଗବାନଙ୍କୁ କେବେ ମୁଁ କହିଛି, କିନ୍ତୁ ଆମେ ଯେହେତୁ ଭାଇ ଭଉଣୀ ତିନିଟା ଜନ୍ମ ହୋଇଥିଲୁ ଗୋଟେ ମା ପେଟରୁ, ସେମାନଙ୍କୁ ଦିନକୁ ଭଲ ଦେଲେ ମୁଁ ଏମିତି ହେଇଗଲି। ସେଟା ମୁଁ ସବୁଦିନ ଠାକୁରଙ୍କୁ ଡାକେ, ମୋତେ ଯେ ମାନେ ସମସ୍ତେ କି ମାନେ ମୁଁ ବି ରାସ୍ତାରେ କିଏ ଯାଉଥିବ ମୁଁ ସେୟା ଭାବେ, ମୁଁ ଯଦି ତାଙ୍କର ପରି ହେତି ମୁଁ ଏମିତି ଚାଲିପାରନ୍ତି, ମୁଁ ଏମିତି ବାହାରେ ବୁଲି ପାରନ୍ତି, ହଁ ବାହାରେ ଏମିତି ମାନେ ସବୁକିଛି ଅଲଗା କିଛି ଫିଲ୍ ହୁଏ। ମନକୁ ଆସେ ମୁଁ ଯଦି ଭଲ ହେଇଥାନ୍ତି, ଗୋଟେ ସମାଜ ଆଗରେ ସମସ୍ତ ଆଗରେ ମୁଁ ଗୋଟେ ସମାନ ହେଇଥାନ୍ତି। ଆଉ ଥରେ ଏବେ ମୁଁ ଆଗ ଭାବୁଥିଲି, ଏବେ କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସ କଲା ପରେ ମୁଁ ଆଉ ସେ କଥାକୁ କିଛି ଭାବେନି। ଭଉଣୀ ପଚାରୁଛି, ଭାଇ ତ ନାହାନ୍ତି, ଭାଇ ଏନେ ଯିବାର ମରିବାର ହେଇଗଲାଣି 6-7 ମାସ ଖଣ୍ଡେ। ଭାଉଜ ପଚରା ପଚରି କରନ୍ତିନି। ସେଟା କେବେ ମ୍ୟାମ୍ ଫିଲ୍ କରିନି। କାହିଁ ମୁଁ ଚାହେଁ ଯେ ମାନେ ଆପଣ ହଉନା କାହିଁକି ମୋ ପାଖରେ ଅଛନ୍ତି, କ'ଣ ମୋ ନିଜ ଯିଏ ମା ମୋତେ ଜନ୍ମ କରିଛି ସେମାନେ ମୋ ଭାଇ ଭଉଣୀ ହେଇପାରିବେ, ଆପଣ କ'ଣ ମୋ ଭାଇ ଭଉଣୀ ହେଇପାରିବେନି? ସମସ୍ତଙ୍କୁ ମୁଁ ସେଇଆ ଭାବେ। ମୁଁ କେବେ ବି ସେମିତି ଫିଲ୍ କରେନି ମୋ ଅନାଥ ହେଲେ। ମୁଁ ଚାହେଁ ଯେ ମୁଁ ଆଗରେ ଗଲେ ମୋ ପଛରେ ଆଉ 1000 ଜଣ ଅଛନ୍ତି, ମୁଁ ସେଇଟା ଭାବେ।
ଜୀବନରେ କ'ଣ କରିବାକୁ ଇଚ୍ଛା ତମର? ପୁଅକୁ କ'ଣ ବନେଇବାକୁ ଇଚ୍ଛା? ପୁଅକୁ ଆଉ ହଷ୍ଟେଲରୁ ଆଣିପାରିବ କି ନାହିଁ? ତାର ଖର୍ଚ୍ଚ କେମିତି ମେଣ୍ଟେନ୍?
ନାଇଁ ମ୍ୟାମ୍, ଖର୍ଚ୍ଚ କିଛି ନାହିଁ। ତାଙ୍କ ପୁଅ ଯେଉଁ ହଷ୍ଟେଲରେ ପାଠ ପଢ଼ୁଛି ସେ ମ୍ୟାମ୍ ମ୍ୟାମ୍ ବି ବହୁତ ଭଲ, ସେମାନେ ବହୁତ ସପୋର୍ଟିଂ କରୁଛନ୍ତି ମୋତେ। ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ ପିଲାକୁ ନେଇକି ହଷ୍ଟେଲରେ ଛାଡ଼ିଲି, ମୋ ପାଖରେ ଟଙ୍କାଟେ ବି ନଥିଲା। ତାପରେ ମ୍ୟାମ୍ କହିଲେ କି ଆଉ ମୋ ପୁଅ କହିଲା ମାମା ମୋର ପେଢ଼ି ଦରକାର, ମୋର ବ୍ୟାଗ୍ ଦରକାର। ମୁଁ କହିଲି, ତାଙ୍କ ମ୍ୟାମ୍ ବି କହିଛନ୍ତି ନା କିଛି ଦରକାର ନାହିଁ, ଆମେ ସବୁ କିଛି ତମ ପିଲାକୁ ହେଲ୍ପିଂ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ବି ଗଲେ ହେଲେ ବି ମୋତେ କୌଣସି ଜିନିଷ ଦାକୁ ମନା କରୁଛନ୍ତି, ନାଇଁ ଆମେ ପିଲାକୁ ସବୁ କିଛି ଦେବୁ। ଆଉ ମୁଁ ଚାହୁଁଛି ଯେ ସରକାର ଏମିତି ଗୋଟେ ସୁବିଧା କରନ୍ତେ କିଛି। ଏଇଟା ତ ଯାହା ମୁଁ ନୃତ୍ୟ ପରିବେଷଣ କରିକିରି ଯାହା 2 ପଇସା ରୋଜଗାର କରନ୍ତି, ଏମିତି ଆଉ କେଉଁ ଖର୍ଚ୍ଚ ବାବଦରେ ମୋତେ ଟିକେ ଯଦି ମାନେ ନିଜ ମାନେ ରୁମ୍ ଗୋଟେ ଜାଗା ଟିକେ ଦେଇପାରନ୍ତେ କି ମାନେ ନିଜେ ଚଳିବା ପାଇଁ କିଛି ପଇସା କିଛି ସାହାଯ୍ୟ କରନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। ଆଉ
ଅନେକ ବାପା ମାନଙ୍କର ଇଚ୍ଛା ଥାଏ ଯେ ମୋ ଗୋଟେ ପୁଅ ଜନ୍ମ ହଉ, ଆଉ ଯଦି ଝିଅ ଜନ୍ମ ହେଉଛି ତାହେଲେ ଭଲ ଜନ୍ମ ହଉ, ସୁସ୍ଥ ଜନ୍ମ ହଉ। ଆପଣ ଯେତେବେଳେ ଜନ୍ମ ହେଲେ କେବେ ବି ଶୁଣିଛନ୍ତି କାହାଠାରୁ କିମ୍ବା ଶୁଣିଛନ୍ତି କି ବାପା କେବେ ଆପଣଙ୍କୁ କହିଛନ୍ତି କି ତୁ ଜନ୍ମ ହେବାଟା ଭୁଲ ହେଇଗଲା, ତୁ ଜନ୍ମ ହେଇସାରିଲା ପରେ ଆମେ ବେଶୀ କଷ୍ଟ ପାଉଛୁ, ଏମିତି କେବେ ହେଇଛି?
ନା, ସେଇଟା କେବେ ବି ହେଇନି। କାହିଁକି ନା ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ମୋ ବାପା ମୋତେ କହେ କି ମୋ ଘରର ଇଏ ଝିଅ ନୁହଁ, ମୋ ଘରର ଇଏ ପୁଅ। ମୋ ବାପା ସେଇଟା କେବେ ବି କହିନାହାନ୍ତି, ମା ବି କେବେ ଅନୁଭବ ମୋତେ ସେଇଆ କରିନାହାନ୍ତି। ଆଉ ନାଇଁ ତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଜନ୍ମ ହେଲୁ କି ବାମନ ଝିଅ ଜନ୍ମ ହେଲୁ, ଆମେ ତୋତେ ରଖିପାରିବୁନି କି ଆମେ ପୋଷି ପାରିବୁନି କି ତୋତେ ଆମେ ଚଳେଇ ପାରିବୁନି, ସେଇଟା କେବେ ବି କହିନାହାନ୍ତି।
ବାମନ ହେଇକି ଆପଣ ଏତେ କିଛି କରୁଛନ୍ତି, ନିଜକୁ ନିଜକୁ ବାମନ କାହିଁକି କହୁଛନ୍ତି? ଦୁନିଆ ଆପଣଙ୍କୁ ସେଇ ନାଁରେ ସମ୍ବୋଧନ ବାରମ୍ବାର କରିଛି।
ନାଇଁ ମ୍ୟାମ୍, ସେଇଟା କହିନି, କିନ୍ତୁ ମୋତେ ସେଇଟା ଫିଲ୍ ହୁଏ ତ ସେଇ ସକାଶେ କହିଦେଲି।
ଯେତେବେଳେ ଆମେ ବହୁତ କିଛି ଜୀବନରେ ବହୁତ କିଛି ପାଇଯାଆନ୍ତି, ସେତେବେଳେ ଲାଗେ ଯେ ହଁ, ଭଗବାନ କିଛି ନ ଦେଇକି ବି ମୋତେ ଏଇ କଳାଟେ ଦେଇଛନ୍ତି। ତ ନୃତ୍ୟ ମାଧ୍ୟମରେ ଆପଣ କୋଉଠି ପହଞ୍ଚିବା ପାଇଁ ଚାହୁଁଛନ୍ତି?
ମୁଁ ତ ନୃତ୍ୟ ମାଧ୍ୟମରେ ବହୁତ ଜାଗାରେ ପହଞ୍ଚାଉଛି। ଏବେ ମ୍ୟାମ୍ ମୁଁ ଯାଇଥିଲି ଆମର ରାୟପୁର, ତାପରେ ରାଞ୍ଚି, ବିଶାଖାପାଟଣା, ଜାମ୍ମୁ କାଶ୍ମୀର, ମାନେ କଲଚରାଲ୍ ପ୍ରୋଗ୍ରାମ୍ କରିକିରି ମୁଁ ଆସିଛି।
ଯେତେବେଳେ ତମକୁ ଷ୍ଟେଜରେ ଦେଖନ୍ତି, ଲୋକ ଭାବନ୍ତି ଯେ ତମେ ଭଲସେ ନାଚିପାରିବ କି ନାହିଁ?
ହଁ ମ୍ୟାମ୍, ସିଓର ସିଓର। ଡ୍ରେସ୍ ଦେଖିକି ବହୁତ ଖୁସି ହୁଅନ୍ତି ମୋତେ। ଇଏ ଆସିକିରି କାଖେଇ ଦେଉଥିବ, ସିଏ ଆସିକି କାଖେଇ ଦେଉଥିବ, ବହୁତ ମାନେ ଖୁସି ବହୁତ ଅନୁଭବ ହୁଏ। ମାନେ ମୁଁ ଭାବେ ଯେ ମାନେ ଦୁନିଆରେ ମୋର କିଏ ନାହାନ୍ତି ହେଲେ ମୁଁ କେବେ ଅନୁଭବ କରେନି। ମୁଁ ଭାବେ ଯେ ମୋ ବାପା ମା ଭାଇ ଭଉଣୀ ମୋର ସମସ୍ତେ ଅଛନ୍ତି ମୋ ପାଖରେ। ମୁଁ ସେଇଟା ସବୁଦିନ ଫିଲ୍ କରେ। ମୁଁ କେବେ ବି ଫିଲ୍ କରେନି ଯେ ମୋ ପାଖରେ କିଏ ନାହାନ୍ତି ହେଲେ। ଯେତେବେଳେ ଫାଷ୍ଟ ଷ୍ଟେଜ୍କୁ ମୁଁ ଚଢ଼ିଥିଲି, ଆମର କିଟ୍ କ୍ୟାମ୍ପସ୍ରେ ଆମର ଡିସେମ୍ବର 3ରେ ପ୍ରୋଗ୍ରାମ୍ ହେଉଥିଲା। ଯେତେବେଳେ ମୁଁ ଷ୍ଟେଜ୍ ଚଢ଼ିଥିଲି ଫାଷ୍ଟରେ, ମାନେ ମୋ ଲାଇଫ୍ରେ ଫାଷ୍ଟ ଷ୍ଟେଜ୍ ଚଢ଼ିଥିଲି, ମୋତେ ଭୟ ଲାଗୁଥିଲା। ଏବେ କିନ୍ତୁ ସେଇଟା ଆଉ ନାହିଁ। ତାପରେ ଷ୍ଟେଜ୍ ଚଢ଼ିଲା ପରେ ମୋତେ ବହୁତ ମାନେ ଆଗ୍ରହ ସୃଷ୍ଟି ହେଉଛି।
କୁହାଯାଏ କି ବାମନ ଝିଅଙ୍କୁ କେହି ବାହା ହୁଅନ୍ତିନି, ସେମାନେ ପିଲା ଜନ୍ମ କରିପାରିବେନି, ତାଙ୍କ ସହିତ କିଏ ଏମିତି ଦୁନିଆ ଗଢ଼ିବ? ତମେ କେମିତି ଏସବୁ ପସିବଲ୍ କରିକି ଦେଖେଇଲ? ମୋତେ ବିଶ୍ୱାସ ହଉନି ବି ତମ ପାଖରେ ଗୋଟେ ପୁଅ ବି ଅଛି।
ମ୍ୟାମ୍, ବିଶ୍ୱାସ ଏଇଟା ତ କାହାକୁ ବି ବିଶ୍ୱାସ ହେଉନି, ଆପଣଙ୍କୁ ନୁହଁ, କାହାକୁ ବି ବିଶ୍ୱାସ ହେଉନି ମୋର ଗୋଟେ ପୁଅ ଅଛି ହେଲେ। କିନ୍ତୁ ଦେଖିଲା ପରେ ସମସ୍ତେ ବିଶ୍ୱାସ କରନ୍ତି। ଏଇଟା ଗୋଟେ ଜିନିଷ, ମାନେ ମୁଁ ନିଜେ କହିଦେବି ମୋର ଗୋଟେ ଏଇଆ ଅଛି ସେଇଆ ଅଛି, ସେଇଟା କାହାକୁ ବି ବିଶ୍ୱାସ ହେବନି। ଆପଣଙ୍କର ଆଖି ନଜରକୁ ଆସିଲେ ହିଁ ଆପଣ ସେଇଟା ବିଶ୍ୱାସ କରିପାରିବେ, କାହିଁକିନା ସେଇଆ ବି ସମସ୍ତ ପାଖରେ ଅଛି। ଆପଣ ସେଇଟା ଯାହା କହିଛନ୍ତି ସେଇଟା ଠିକ୍ କହିଛନ୍ତି। ହଁ, ଭଲ ପାଇଥିଲେ, ଭଲ ପାଇଥିଲେ। ତାପରେ ମ୍ୟାମ୍, ଯେହେତୁ ତାଙ୍କର ଗୋଟେ ସ୍ତ୍ରୀ ଅଛି, ମୁଁ ଏତେ କଥା ଜାଣିନଥିଲି। ଆଜ୍ଞା ଆଜ୍ଞା।
ଆପଣ ଜାଣିନଥିଲେ ସେ ବିବାହିତ?
ନା, ସେ ବିବାହିତ ଥିଲେ ହେଲେ ମୁଁ ଜାଣିନଥିଲି। ସେଇ ସକାଶେ ଏତେ ପ୍ରୋବ୍ଲେମ୍ ହେଲା। ତାପରେ ସେ ବି ସେମାନଙ୍କୁ ପଚାରା ପଚାରା। ଏବେ ମ୍ୟାମ୍, ଯେତେବେଳେ ମୁଁ ପଇସା ରୋଜଗାର କରୁନଥିଲି, ସେ ମୋତେ ବହୁତ ଟର୍ଚର୍ କରିଥିଲେ। କିନ୍ତୁ ଏବେ ପଇସା ଯେତେବେଳେ ରୋଜଗାର କଲି, ସେ ମୋତେ ବାରମ୍ବାର ଡାକୁଛନ୍ତି, ଆସେ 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 ଆସେ। କିନ୍ତୁ ମ୍ୟାମ୍, ମୁଁ ସେଇଟା କରିବାକୁ କେବେ ବି ଚାହୁଁନି। ଯେତେବେଳେ ପଇସା ରୋଜଗାର ନ କରୁଥିଲି ତ ମୋତେ ଟର୍ଚର୍ କରୁଥିଲୁ। ଏବେ ଯେତେବେଳେ ମୁଁ ପଇସା ରୋଜଗାର କଲି, କାହିଁକି ତୋ ପାଖକୁ ଯିବି? ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲି ନା। ନିଜେ ମୁଁ ଦୁନିଆକୁ ଦେଖେଇବାକୁ ଚାହେଁ, ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ତା ମାନେ ତା ଛୁଆ ପାଇଁ ସେ କ'ଣ କରିପାରେ, ମୁଁ ସେଇଟା ଦେଖେଇବାକୁ ଚାହୁଁଛି। କିନ୍ତୁ ସେତିକି ବି ମୁଁ ଦୁଃଖ କଷ୍ଟ ସହିକିରି ମୋ ଛୁଆକୁ ଆଗକୁ ନା ଆଗକୁ ଚେଷ୍ଟା କରୁଛି।
ଛୁଆକୁ କୋଉଠିକି ପହଞ୍ଚିବା ପାଇଁ ଚାହୁଁଛ?
ମୁଁ ଚାହୁଁଛି ତ ଏମିତି ମୋ ଛୁଆକୁ ବହୁତ ମାନେ ପାଠ ଭଲରେ ପଢ଼ୁ ହେଲା। ତାପରେ ମୋ ଛୁଆ କେମିତି ତା ଭାଗ୍ୟରେ ସେଇଟା କ'ଣ ଅଛି ମୁଁ ତ ଜାଣିନି ନା। ପାଠ ସାଠ ସେ ପଢ଼ୁଛି, ତାପରେ ଆମର ତା ଲାଇଫ୍ ତା ଭାଗ୍ୟରେ କ'ଣ ଅଛି, ଚାକିରି କରିବ କି ସେମିତି ହେବ, ସେଇଟା ତ ମୁଁ କହିପାରି ନା। ଯେହେତୁ ଜନ୍ମ ଦେଇଛି ମୁଁ ତାକୁ ତ କର୍ମ ମାନେ ତା ଏଇଟା ଲେଖିନି ନା ତାର।
ଏମିତି ଆମେ କହିପାରିବା କି ଦୁନିଆ ଆପଣଙ୍କୁ ବାମନ କହୁଛି, କିନ୍ତୁ ବାମନ ହେଇକି ବି ଆପଣ ଗୋଟେ ମା ଆଉ ଗୋଟେ ସ୍ତ୍ରୀ ମଧ୍ୟ।
ଆଜ୍ଞା ଆଜ୍ଞା।
କିନ୍ତୁ ସେଇଗୁଡ଼ା ଆଉ ଲାଇଫରେ ରହିଲାନି।
ନା, ସେଗୁଡ଼ା ଲାଇଫ୍ରେ ଆଉ କିଛି ନାହିଁ। ଏବେ ମୁଁ କେମିତି ଚାହୁଁଛି, ମୁଁ ମାନେ କଳାଟା କରୁଛି ଯେହେତୁ ସମସ୍ତ ଆଗରେ କଳା ପ୍ରକାଶ କରିବି। ହଁ, ଆଉ ଗୋଟିଏ ରିକ୍ୱେଷ୍ଟ ମୁଁ ଏଇ ଭାସ୍କର ନ୍ୟୁଜ୍ ତରଫରୁ କହୁଛି, କିନ୍ତୁ ଏତିକି ମ୍ୟାମ୍ ଆପଣ ମୋତେ ଯଦି ହେଲ୍ପ କରନ୍ତେ, ଗୋଟେ ରହିବା ପାଇଁ ମୋତେ ବାସଗୃହ ଟିକେ ମିଳନ୍ତା କି ମାନେ ଡ୍ୟାନ୍ସ ଯାହା ହେଉଛି, ଯେଉଁଦିନ ତ ପ୍ରୋଗ୍ରାମ୍ ହେଲା ସେଦିନ ପଇସା ପାଇଲି, ଯେଉଁଦିନ ପ୍ରୋଗ୍ରାମ୍ ନହେଲା ନାହିଁ। ପ୍ରୋଗ୍ରାମ୍ ନ ଖଟିଲେ ମୋତେ କିଏ ଦେଇଦେବ କି? କିଏ ବି ଦେବନି। ଚଳିବାକୁ ଟିକେ ଅସୁବିଧା ହେଉଛି। ସେତିକି ଟିକେ ଯଦି କୌଣସି ପ୍ରକାର ଯଦି ସୁବିଧା ମିଳନ୍ତା, ମୁଁ ବହୁତ ଖୁସି ହୁଅନ୍ତି ଆହୁରି।
ତମେ ବହୁତ ସୁନ୍ଦର, ଜାଣିଛ କି?
ସେଟା ତ ମୁଁ କେବେ ମ୍ୟାମ୍ ମୁଁ ନିଜକୁ ନିଜେ କହିବିନି।
ଦର୍ଶକଙ୍କୁ କ'ଣ କହିବ ଆଉ ସେଇମାନଙ୍କୁ କ'ଣ କହିବ ଯେଉଁମାନେ ତୁମ ଭଳି ପରିସ୍ଥିତିରେ ଅଛନ୍ତି ଆଉ କିଛି କରିପାରୁନାହାନ୍ତି, ଘରେ ବାପା ମା ଘରୁ ବି ବାହାର କରିଦିଅନ୍ତି, ଅନେକ ଜାଗାରେ ଦେଖିବାକୁ ମିଳେ, କ'ଣ କହିବ ସେ?
ମୁଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଜଣାଉଛି ଯେ ଯେ ସେମାନେ ଯଦି ତୁମକୁ ଘରୁ ବାହାର କରୁଛନ୍ତି, ଆମର ସବୁକିଛି ମାନେ ଯେଉଁମାନଙ୍କ ପାଖରେ କଳା ପ୍ରକାଶ କରିବାର ଅଛି, ସେମାନେ ନିଜର କଳା ପ୍ରକାଶ କରନ୍ତୁ, ନଚେତ ଅନ୍ୟ କିଛି କାମ କରି ଡିପେଣ୍ଡ କରନ୍ତୁ, କିନ୍ତୁ କେବେ ବି ହାର ମାନନ୍ତୁନି। ହାର ମାନିଲେ ଜୀବନରେ କିଛି ବି କରିପାରିବେନି। ନାଇଁ ମ୍ୟାମ୍, ସେସବୁ କିଛି ମୋ ଲାଇଫ୍ରେ ଆସିନି। ସ୍ୱପ୍ନ ତ ମ୍ୟାମ୍ ମୋର ଥିଲା, କିନ୍ତୁ ମୋ ଲାଇଫ୍ରେ ମୁଁ ଭାବିଥିଲି କି ଗୋଟେ ସିଙ୍ଗର ହେବି, କିନ୍ତୁ ସିଙ୍ଗର ହେଇପାରିଲିନି, କିନ୍ତୁ ଗୋଟେ ଡ୍ୟାନ୍ସର ହେଇପାରିଲି। ଡ୍ୟାନ୍ସ, ଭଜନ ଜାଣିଛି, ମାନେ ଆଲବମ୍ ବି ଜାଣିଛି, ତେଲୁଗୁ ବି ଜାଣିଛି, ସବୁ ପ୍ରକାର ଜାଣିଛି।
ନିଜ ଖର୍ଚ୍ଚ ବି ନିଜେ ଉଠେଇ?
ନିଜ ଖର୍ଚ୍ଚ ନିଜେ ଉଠାଉଛି ଏବେ। ନାଇଁ, କାହା ଉପରେ ବୋଝ ହେଇକି ନାହିଁ। ତାପରେ ନିଜ ପୁଅର ବି କିଛି ଆମେ ତ ମୁଁ ସେମିତି କିଛି ଦେଇପାରୁନି ପୁଅକୁ। କପଡ଼ା ପତ୍ର ଯାହା ହେଲେ ଦୁଇଟା, ଯାହା ନିଜେ ଦୁଇଟା ରୋଜଗାର କରୁଛି, ତାଇଁଥିରେ ପୁଅ ଚଳୁଛି, ମୁଁ ବି ଚଳୁଛି।
ଆଉ କେବେ ବାହା ହବନି?
ନା, ସେ ସବୁ ଆଶା ନାହିଁ ମ୍ୟାମ୍। ଯଦି ମଣିଷ ଜୀବନରେ ଗୋଟେ ଧକ୍କା ପାଇସାରିଲା ପରେ ଆଉ ଲାଇଫ୍ରେ ସେଇଆ ସବୁ ମୁଁ ଭାବେନି।
କେମିତି ଜାଣିପାରିଲେନି ଯେ ସେ ବିବାହିତ ଥିଲେ ବୋଲି?
ମ୍ୟାମ୍, ସେଇଟା ତ ମୋର ଗୋଟେ ଭୁଲ ଥିଲା। ସେଟା ଛୁଆ ହେଇସାରିଲା ପରେ ମୁଁ ଜାଣିଲି। ସେ କହିଲେ, ତାଙ୍କ ଗାଁକୁ ଯେତେବେଳେ ଗଲୁ ଆମେ ଜାଣିଲୁ ସେ ବାହା ହେଇଛନ୍ତି, ତାଙ୍କର ଦୁଇଟା ଝିଅ ଅଛି। ନାଇଁ, ପୁଅକୁ ପଚରା ପଚରି ଏବେ ବି ପୁଅକୁ ପଚରା ପଚରି କରୁଛନ୍ତି, କିନ୍ତୁ ମୁଁ ଆଭଏଡ଼ କରୁଛି, ମୋତେ ଭଲ ଲାଗୁନି।
ତ ନିହାତି ଭାବରେ ମୋ ପାଖରେ ରିତା ଥିଲେ ଏବଂ ଜୀବନରେ ବହୁତ କିଛି ପାହାଚ ଚଢ଼ି ଚଢ଼ି ସେ ଏପର୍ଯ୍ୟନ୍ତ ଆସିଛନ୍ତି। ଗୋଟେ ଦିବ୍ୟାଙ୍ଗ ଝିଅ ହେଇଛନ୍ତି, ଯାହାକୁ ଲୋକ ବାମନ ବୋଲି କୁହନ୍ତି। ଗୋଟେ ସ୍ତ୍ରୀ ମଧ୍ୟ ହେଇଛନ୍ତି ଯିଏ ଧୋକା ଖାଇଛନ୍ତି। ଏବେ ନିଜେ ଲଢ଼ି ନିଜ ପୁଅ ପାଇଁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ଆଉ ନିଜ ପୁଅର ଜୀବନ ଜୀବିକା ସବୁକିଛି ରଖିବାକୁ ଏବଂ ପୁଅର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଓ ବୋଧ ହୁଏ ଏଇଟାକୁ ଜୀବନର ସଂଘର୍ଷ ବୋଲି କୁହାଯାଏ। ଯେଉଁମାନେ ହାର ମାନିଯାଆନ୍ତି, ସେମାନଙ୍କ ପାଇଁ ରୀତା ଗୋଟେ ଜ୍ୱଳନ୍ତ ଉଦାହରଣ ହେଇପାରିବ ବୋଲି ଆଶା କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।